ଫିରିଙ୍ଗିଆ ବ୍ଲକ କର୍ମଚାରୀଙ୍କ ନବନିର୍ମିତ ବାସଗୃହ ଉଦ୍‌ଘାଟିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ପଞ୍ଚାୟତ ବ୍ଲକ ଅଫିସ ପରିସରରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତଙ୍କ ଅଧ୍ୟକ୍ଷତାରେ ବ୍ଲକ କର୍ମଚାରୀଙ୍କ ନବନିର୍ମିତ ବାସଗୃହ, ସଭାଗୃହ, ପ୍ରତୀକ୍ଷାଳୟ ଓ ବଜାର ମଧ୍ୟରେ ଥିବା ମାର୍କେଟ କମ୍ପ୍ଲେକ୍ସ ଗୃହ ଉଦ୍‌ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ପରିବହନ ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହି ଉଦ୍‌ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ କନ୍ଧମାଳ ବିଧାୟକ ଅଙ୍ଗଦ କଅଁର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଲନନ୍ଦ ପ୍ରଧାନ, ସରପଞ୍ଚ ବିଶ୍ୱରଞ୍ଜନ କଅଁର, ଜିଲ୍ଲା ବିଜେଡି ଯୁବମୋର୍ଚ୍ଚା ସଭାପତି ବିଷ୍ଣୁଚରଣ ମଲ୍ଲିକ ଯୋଗ ଦେଇଥିଲେ। ଏହି କମ୍ପ୍ଲେକ୍ସ ଦ୍ୱାରା ଅଞ୍ଚଳର ବ୍ୟବସାୟୀମାନେ ଉପକୃତ ହୋଇପାରିବେ ଏବଂ ପ୍ରତୀକ୍ଷାଳୟ ଦ୍ୱାରା ସମସ୍ତ ପଞ୍ଚାୟତରୁ ଆସୁଥିବା ଲୋକମାନଙ୍କ ପାଇଁ ସହାୟକ ହେବ ବୋଲି ଅତିଥି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ପଞ୍ଚାୟତ ସମିତି ସଭ୍ୟ ପ୍ରତାପ କୁମାର ସାହୁ, ଜିପିଓ ଏବଂ ପଞ୍ଚାୟତ କର୍ମଚାରୀଙ୍କ ସମେତ ବ୍ଲକ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।